ଆକ୍ସନ ମୋଡ୍ରେ ବନ ବିଭାଗ। ବେଆଇନ କରତକଳ ଉପରେ ଚଢ଼ଉ କରି କାଠକଟା ମେସିନ୍ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି ବନ ବିଭାଗ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ଚୋରାକାଠ କାରବାର ହେଉଥିବାର ବାରମ୍ବାର ଅଭିଯୋଗ ହେବା ପରେ ଖୋର୍ଦ୍ଧା ବନ ବିଭାଗ ତରଫରୁ ବେଗୁନିଆ ବ୍ଲକ ରାଉତପଡ଼ା ଗ୍ରାମରେ କରାଯାଇଥିଲା ଚଢ଼ଉ। ରାଉତପଡ଼ା ଗ୍ରାମର ଶ୍ରୀଧର ଦାସ ନାମକ ବ୍ୟକ୍ତି ନିଜ ଘରେ କାଠକଟା ମେସିନ୍ ରଖି ଚୋରାରେ କାଠ ଚୋରାଉଥିବାର ସୂଚନା ପାଇଥିଲା ବନ ବିଭାଗ। ଚଢ଼ଉ ବେଳେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର କାଠ ପଟା ଜବତ କରାଯିବା ସହ ଜଣକୁ ଗିରଫ କରିଥିବାର ସୂଚନା ମିଳିଛି। ଆକ୍ସନ ମୋଡ୍ରେ ବନ ବିଭାଗ। ବେଆଇନ କରତକଳ ଉପରେ ଚଢ଼ଉ କରି କାଠକଟା ମେସିନ୍ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି ବନ ବିଭାଗ ଅଧିକାରୀ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.